ଶହୀଦ ମହାପୁରୁଷମାନଙ୍କ ବଳିଦାନକୁ ବର୍ଷକୁ ଏହା ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। 80ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ବିଜେପିର ଶ୍ରୀ ଲକ୍ଷ୍ମୀଧର ନାୟକ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁ ଏବଂ ଶ୍ରୀ ନାୟକ ଦୁହେଁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତାପରେ ଜାତୀୟ ସଙ୍ଗୀତ ଗାନ କରି ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ତ୍ରିରଙ୍ଗା ପତାକା, ଶହୀଦ ମହାପୁରୁଷମାନଙ୍କ ତାହା ସହ ପିଲାମାନଙ୍କ ଭବିଷ୍ୟତରେ ନାମ ସାରା ଭାରତବର୍ଷରେ ଲୋକ ଜାଣିବେ ତାହା ଟିକିନିକି ଭାବେ ବାର୍ତ୍ତା ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ସହ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ବେଳେ ବିଦ୍ୟାଳୟଠାରୁ ବାହାରି ଡୁମେରପଦର ପର୍ଯ୍ୟନ୍ତ ଯାଇ ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀ ଶୋଭାଯାତ୍ରା କରି ଫେରିଥିଲେ। ପରିକ୍ରମା କରିଥିବା ଦେଖି ଅଞ୍ଚଳରେ ଅନେକ ଲୋକ ଖୁସି ହୋଇଥିଲେ। ପୁଣି ନୂତନ ସଭାପତି ପାଇଁ ଆଜି ଏପରି ହୋଇଥିବା ଚର୍ଚ୍ଚା ହେଉଛି ଏବଂ ନୂତନ ସଭାପତିର କାର୍ଯ୍ୟକୁ ନେଇ ବହୁତ ଖୁସି ସହ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଥିଲେ। ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଆଜିର ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ସହ ଅତି ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। ଏହାକୁ ନେଇ ବିଦ୍ୟାଳୟର ସଭାପତି ଲକ୍ଷ୍ମୀଧର ନାୟକ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ମୁଁ ହେଉଛି ଡୁମେର ଲକ୍ଷ୍ମୀଧର ନାୟକ, ଡୁମେରପଦର ଆଉ ଉଚ୍ଚଶିକ୍ଷା ବିଦ୍ୟାଳୟର ପ୍ରେସିଡେଣ୍ଟ। ଆଉ ଆଜି 80ତମ ଦିବସ ଆମର ପାଳନ କରୁଛୁ। ଆଉ ସ୍ୱାଧୀନତା ଦିବସରେ ଆଜି ଯେଉଁ ଆମର ପିଲା ଛୁଆ ଏବଂ ଆମର ଟିଚର ଷ୍ଟାଫ୍ ସମସ୍ତଙ୍କର ଖୁସି ଆଜି ଥିବାର ସତେ ବହୁତ ଖୁସିର କଥା ଯେ ଆମେ ଆଜି ଏ ଡୁମେରପଦର ହାଇସ୍କୁଲ ସ୍ଥଳରୁ ଆଜି 10-15 ବର୍ଷ ତଳେ ଏଭଳିଆ ଉତ୍ସାହିତ ଥିଲା, ସେ ଉତ୍ସାହିତ ଆଜି ଦେଖିବାକେ ମିଳିଲା ଯେ ବହୁତ ଖୁସିର କଥା। ଆଉ ଝିଅମାନଙ୍କୁ ବି ବହୁତ ଖୁସିରେ ମୁଁ ଆଶୀର୍ବାଦ ଦେଉଛି, ସେମାନେ କେମିତି ଏଭଳିଆ ପ୍ରକୃତି ଶିଖନ୍ତୁ ଆଉ ଏମିତି ସବୁ ଜିନିଷକେ ବଜେଇ ରଖନ୍ତୁ। ଭାରତ ସ୍ୱାଧୀନ ହେଇ 80ତମ ଭାରତ ସ୍ୱାଧୀନ ହେଲା, ତାହାରି ଭିତରେ ଏ ଉତ୍ସାହିତ ମିଳିନଥିଲା। ସେମାନେ ଗର୍ବ ଅନୁଭବ କରୁଛନ୍ତି ଆଉ ନିଜେ ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି। ତ ଏଇଭଳିଆ ପରିଚାଳନା ଚାଲୁ। ମୁଇଁ ଧନ୍ୟବାଦ ଦେଉଛି ମୋର ପିଲା ଛୁଆ ଏବଂ ଟିଚର ଆଜ୍ଞାମାନଙ୍କୁ, ଏଭଳିଆ ଶିକ୍ଷା ପାଆନ୍ତୁ ଆଉ ଏ ଶିକ୍ଷାଟା ବଜେଇଥାଉ। କିନ୍ତୁ ଆମର ପିଲା ଛୁଆ ତାଙ୍କର ମା ବାପାକୁ ଛାଡ଼ିକି ଆସିକରି ଦୁଇ ଅକ୍ଷର ପାଠ ପଢ଼ବା ପାଇଁ ଯିଏ ଆସିଛନ୍ତି, ସିଏ ଦୁଇ ଅକ୍ଷର ପାଠ ପଢ଼ାନ୍ତୁ। ଆଉ ମୋର ଏ ସ୍କୁଲର ଷ୍ଟାଫ୍, ଆମର ଟିଚର ଷ୍ଟାଫ୍ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ଯେମିତିକି ପିଲାମାନଙ୍କୁ ଶିକ୍ଷା ଦେଇକି ଉପଯୁକ୍ତ କରନ୍ତୁ, ଭଲସେ ପାଠଶାଠ ଶିଖାନ୍ତୁ, ଭଲ ବୁଦ୍ଧିଜ୍ଞାନ ଦିଅନ୍ତୁ। ମୁଁ ଏ କଥା ତାଙ୍କ ଲାଗି ଯଥାର୍ଥ କହୁଛି। ଆଉ ଗୋଟେ ମୋର ଅନୁରୋଧ ଯେ ଆମର ପ୍ରଶାସନ ଇଏ ଡୁମେରପଦର ହାଇସ୍କୁଲର ଯେଉଁ ବାତାବରଣ ଅଛି, ଏଠି 300
ନାଇଁ, ମୁଁ 10 କ୍ଲାସ୍ ପଢ଼ୁଛି ଡୁମେରପଦର।
ଆଚ୍ଛା, ଆଗରୁ ଗାଁକେ ପରିକ୍ରମା କରୁଥିଲ କି?
ଆଗ କରୁଥିଲେ ଯେ ବହୁତ ବର୍ଷ ପରେ ଏଇଟା ହେଲା ଆଜି।
ପରିକ୍ରମା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସବୁ ବର୍ଷ ଅପେକ୍ଷା ଏ ବର୍ଷର ସ୍ୱାଧୀନତା ଦିବସ କେମିତି ଲାଗୁଛି?
ବହୁତ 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 ଭଲ ଲାଗିଲା ଏ ବର୍ଷ।
କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁକୁନ୍ଦ ନାୟକଙ୍କ ସହିତ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।